Welcome back ସାଙ୍ଗମାନେ। ଏବେ ସନ୍ଧ୍ୟା ଟାଇମ୍, ତ କିଛିଟା ଜଳଖିଆ ରେସିପି ଆଜି ଗୁଡୁ ବନଉଛି। ଦେଖନ୍ତୁ, ସିଏ ଆଜି ନିଜେ ବନଉଛି କିଛି ନୂଆ ରେସିପି। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ ବନାଉଛନ୍ତି ଆଜି। ସବୁ ଏମିତି ଗାଜର, ଟମାଟୋ, କ୍ୟାପ୍ସିକମ୍ ସବୁ କାଟିଛି। ଟିଭିରେ ଏକା ଚାଲିଛି, ମ୍ୟାଡ଼ାମଙ୍କର ବନିଆ କାଟିବା ଚାଲିଛି।
ଝିଅ ଦେଖନ୍ତୁ, ଆରମ୍ଭ ରେସିପି କ'ଣ?
ମ୍ୟାଡ଼ାମ୍ ଏଠି କଡ଼େଇ ବସେଇଲେଣି।
ମ୍ୟାଗି ନା ସିମେଇ ମ୍ୟାଗି କରି କ'ଣ କରିବୁ?
କେମିତି
ସିମେଇଟାକୁ ଇଏ କରିସାରିଲାଣି କି ଆଗ? କଡ଼େଇରେ ପିଆଜ ଭଜା ଚାଲିଛି। ଆଉ ଏଠି ତ ସାମଗ୍ରୀ ସବୁ ସେ କାଟି ନେଇଛି, ପକେଇବ। ମୁଁ ଦେଖନ୍ତୁ ଚାହା ବସେଇକି ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଚାହା ମୋର ଅଧା ହେଇଛି, ସେ କାଢ଼ି ସାରିଲାଣି। ତ ଏବେ ଚାହାଟାକୁ ମୋର ଆଣିଲି ଗ୍ୟାସ୍ ଉପରକୁ, କାରଣ ମ୍ୟାଡ଼ାମଙ୍କର ଇଣ୍ଡକ୍ସନରେ ଚାଲିଲାଣି। ତ ଚାଲନ୍ତୁ, ଆମର ଚାହାଟା ହେଲେ ହିଁ ସେ କ୍ଷୀର ପକେଇକି ଫୁଟେଇ ଦେଇକି ପିଇବା। କ'ଣ ଗାଜର ପଡ଼ିଲା? ପକେଇ ଦଉନି ତାପରେ ସବୁ ସେଥିରେ ପକେଇଦେ। ଲୁଣ ପଡ଼ିଗଲା। ହେ, ଲୁଣିଆ ହେଇଯିବ ରେ। ହଳଦୀ ଗୁଣ୍ଡ ପଡ଼ିଗଲା। ତାକୁ ଭଲ ଭାବରେ ଟିକେ ଖଡ଼ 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 କରିଦେବା। ନାଇଁ, ଖଡ଼ ଖଡ଼ କରିଦେବା ଟିକେ। ତାକୁ ଭଲ ଭାବରେ ଖଡ଼ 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 କରିଦେବା। ଆରେ, ପୋଡ଼ିଯିବ ମଝିରେ ପକେଇଲେ କିଛି ହେବନି। ଗାଣ୍ଡ ଗୋଟେ ଚିକେନ୍ ମସଲା ପକେଇଲେ, ମୋର ଗୋଟାଏ ଦିନର ପ୍ୟାକେଟ୍ ଚିକେନ୍ ମସଲା, ସେ ଟୋଟାଲ୍ ଗୋଟାଏ ମିନିଟିକରେ ଶେଷ କରିଦେବ। ପୋଡ଼ିଯିବ ଯେ ଖାଲି ମସଲା ପାଣି ଦେ।
ନାଇଁ।
ଆଉ
ମୁଁ କଣ କରିବି?
ମସଲା ପୋଡ଼ିକି ତାକୁ ଭଲ ଲାଗୁଛି ଖାଇବାକୁ। ଦେଖ, ପୋଡ଼ା ମସଲାରେ ହେଲା ମ୍ୟାଗି ନା କ'ଣ? ପୋଡ଼ା ମସଲାରେ ଭାସିଲା ମ୍ୟାଗି। ବନେଇଲା ଗୁଡୁ, ଖାଇଲା ଫୁଡୁ। ଅଳ୍ପ ଟିକେ ଟିକେ ପାଣି ଦିଆହଉଛି।
ଆଉ ଦିଆ।
ମୁଁ ମରିଯିବି ଆଗ, ଏତେ ଇଏ କରୁଛୁ। ସିମେଇଟାକୁ ଭଲ ଭାବରେ ଧୁଆ ହେଇଗଲା, ଯେମିତି ତା ଭିତରେ କ'ଣ ସବୁ ପଶିଯାଇଛି। ଏକୁ ମସଲାକୁ ପୋଡ଼ି ପାଡ଼ିକି ଥୋଇକି, ଇଏ ହେଉଛି ତାର ପୋଡ଼ା ମସଲାରେ ବୁଡ଼ିଗଲା କ'ଣ ମ୍ୟାଗି, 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 ମ୍ୟାଗି। ମୁଁ ଯିବି କାଲିଠୁ ଯାତ୍ରା ପଟେ ରୋଲ୍ କରିବାକୁ, ସେଥିପାଇଁ ଏମିତି କହିବି ମ୍ୟାଗି, ମ୍ୟାଗି, ମ୍ୟାଗି। ଚାଲନ୍ତୁ ଦେଖି ନେବା ମୋର ଚାହାଟା କ'ଣ ହେଲାଣି। ଚାହାଟା କ'ଣ ଫୁଟଫୁଟ ହେଇ ଫୁଟିଲାଣି? ନାଇଁ, ଏଇଟା ଶୁଣ୍ଠି ଫୁଣ୍ଠି ପଡ଼ିଛି ନା, ସବୁ ଫୁଟୁଛି ଭଲ ଭାବରେ। ତାକୁ ମୁଁ ଏବେ କ୍ଷୀର ଢାଳିବି ନା। ସିମେଇ ଦେହରେ ପୁଣି ଆଡ଼୍ ହେଲାଣି କ'ଣ ଏଟାକୁ ମ୍ୟାଗି। ଭାତ କେଉଁ ପେଟରେ ଖାଇବୁ ଏରା ଏତେ ଖେଳିଲେ?
ତୁ
ଦେଖନ୍ତୁ, ଏଠି କ୍ଷୀର ଅଛି। ଚାଲନ୍ତୁ, ଆମର ଚାହାଟା ବନେଇକି ପିଇଦେବା। ଛାଣି ଦେଲି ତାକୁ, ତାପରେ ଆଉ ଟିକେ ଗରମ କରିଦେବା, ପିଇଦେବା। ଆରେ, ପକଉନୁ ମ୍ୟାଗି।
ଟିକେ ହଉ, ଫୁଟିଯାଉ।
ଲୋକମାନେ କହିବେ ମ୍ୟାଗି ଗୋଟେ କରିବାକୁ ଏତିକି ସମୟ ନାହିଁ।
ବିରିୟାନୀ କଲା ଲେଖା।
ଆଉ କ'ଣ ବାପା।
ସାଇଜ ନ କଲେ ସାଇଜ
ବୋପା ମାଲୋ।
ବଳି ପଇଲାନି।
ହଉ, ଆଜି ଟିକେ ଲାଇକ୍ ଟିକେ ଦେଇଦେବେ ତା ପାଇଁ। ଆଉ ସେ ଏତେ ସଜେଇକିରି ପୁରା ବନଉଛି ଆପଣମାନଙ୍କୁ ଦେଖିବା ପାଇଁ, ତ ଆଜି ଲାଇକ୍ଟା ଗୁଡୁ ପାଇଁ ଦେଇଦେବେ। ଆଉ ଆଚ୍ଛା, ତାହେଲେ ତତେ ଗୁଡୁ ଡାକିବିନି। ଆଉ ଆକ୍ଚୁଆଲି ତା ନା ପ୍ରିୟା, କିନ୍ତୁ ମୁଁ ତାକୁ ଡାକେ ଗୁଡୁ। ସେଥିପାଇଁ ସେ କହୁଛି ଯେ ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ତ ସାଙ୍ଗମାନେ, ମୋତେ ସମସ୍ତେ କହୁଛନ୍ତି ଗୁଡୁ ବୋଲି, ତୁ କାହିଁ ମୋତେ ଗୁଡୁ ଡାକୁଛୁ? ଗୁଡୁ ଡାକିବିନି ଆଉ ପ୍ରିୟା ଡାକିବି। ଆଉ ପ୍ରିୟା ମ୍ୟାଡ଼ାମ୍ ବନେଇଛନ୍ତି ଆଜି ମ୍ୟାଗି। ଏଇଟା ରହିବ ମୋର କାଲି ଥମ୍ବନେଲ୍ରେ। ତ ସାଙ୍ଗମାନେ ସେଠୁ ଦେଖିକି କହିବେ, ପ୍ରିୟା ମ୍ୟାଡ଼ାମ୍ ବନେଇଛନ୍ତି ମ୍ୟାଗି, ଚାଲନ୍ତୁ ଦେଖିବା।
ମୋ ବ୍ୟାଗ ଲେଖା ଅଛି, କିଏ ନ ଜାଣିଥିଲେ।
ତ ସେ ତ ମୁଁ ଥମ୍ବନେଲ୍ ଯେତେବେଳେ ରଖିଦେବି, ପ୍ରିୟା ମ୍ୟାଡ଼ାମ୍ ବନେଇଛନ୍ତି ମ୍ୟାଗି, ମ୍ୟାଗି, ମ୍ୟାଗି।
ଏତେ ଚା ପିଇଦେବୁ।
ପଡ଼ିଗଲା ଲାଲ ମିର୍ଚ ପାଉଡ଼ର, ଯାହାକୁ ଖାଇଲେ କି ଲାଟିନ୍ରୁ ଆଉ ଉଠିବେ ନାହିଁ, ଲାଟିନ୍ରେ ପୁରା ବସିଥିବେ। ଯାହାର କ'ଣ ସେଟା ପ୍ରୋବ୍ଲେମ୍ ଥାଏ, ଯେଉଁ ଝାଡ଼ା ହୁଏନି, ମଳକଣ୍ଟ ନା କ'ଣ ସେଇଟା ପ୍ରୋବ୍ଲେମ୍ ଥାଏ, ତ ସେଇଟା ହେଉଥିଲେ ଲାଲ ମିର୍ଚ ପାଉଡ଼ରକୁ ପାଣିରେ ଗୋଳିକି ପିଇ ଦିଅନ୍ତୁ।
ବୋଉର ଯେମିତି ହେଇଛି।
ମ୍ୟାଗିଟାକୁ ବର୍ତ୍ତମାନ ଘଣ୍ଟା ହେଲା। ଦେଖନ୍ତୁ, ତାର ହେଇଗଲା ରେଡ଼ି ମ୍ୟାଗି, ପୋଡ଼ା ମସଲାର ମ୍ୟାଗି ଟେଷ୍ଟ। କ'ଣ କେମିତି ସଜି ଇ ମାନେ କ'ଣ ଉପରେ ମ୍ୟାଗି ମସଲା ପଡ଼ିବ? ଏ ବାବାରେ, ଏଇଟା କିଏ ଖାଇବ? ଆ ମ୍ୟାଗି ମସଲା ରନ୍ଧା ହେଲାଣି, ପଇଲା କ'ଣ ଯେମିତି?
ରହୁନ, ଖାଲି ତ କହୁଛ ଏଇନା ଖାଇଲା ବେଳକୁ ସବୁ କହିବେ ବଢିଆ ବଢିଆ।
ନାଇଁ, ମୋର ଏ ସାଇଡ଼ରୁ ଟିକେ ରଖୁଥିବୁ, ମୁଁ ଏ ସାଇଡ଼ରୁ ମା ଟିକେ ଖାଇଦେବି। ତୁ ଏ ଚାଇନିଜ୍ ଜିନିଷ ତୁ ଏମିତି ଖାଇବୁ? ମ୍ୟାଗି ମସଲା ଟିକେ କଞ୍ଚାରେ ପକେଇ ଗୁଳାନି ଟୋଟାଲି ସେ ସାଇଡ଼୍। ହଉ, ମୋ ମାଟା ଏଇଠୁ ଟିକେ ରଖି ମୁଁ ଖାଇବି। ଖାଇବିନି। ମିଶେଇ ମିଶେଇ ଗୋଳେଇ ଗୋଳେଇ ତତେ କରିଦେଲା ଆଉ।
ତାତି ଅଛି ଖାଲି।
ମ୍ୟାଗି ହେଇଗଲା 2 ମିନିଟରେ।
2 ମିନିଟ୍।
ଏଥିରେ ମ୍ୟାଗି କରିବା କେତେ ସହଜ।
ମୁଣ୍ଡ ବାୟା ହେଇଯିବ ମସଲା।
ତ ଚାଲନ୍ତୁ, ତା କାମ ସରିଲା। ଝିଅ, ଟିକେ ଇଣ୍ଡକ୍ସନଟା ମାରିଲୁ, ମୋ ଚାଟା ଟିକେ ଗରମ କରିକି ନେଇଯିବା। ଚାଟା ଗରମ କରିକି ଚାଲନ୍ତୁ, ମ୍ୟାଗି ତା ସାଙ୍ଗେ ଚା ଟିକେ ପିଇ ନେବା। କ'ଣ ରେ, ଜାଗା ତାଟିଆ ସବୁ ଫାଟିଯିବ ବୋଧେ। ଚାହାକୁ ମୁଢ଼ି ସେଉ କେଉଁମାନେ ଖାଇବେ ଆସନ୍ତୁ। ସନ୍ଧ୍ୟାର ସବୁଠୁ ବେଷ୍ଟ ଖାଇବା ଏଇଟା। ଚାହା ଟିକେ ଆଉ ମୁଢ଼ି ଟିକେ, ସେଉ ଟିକେ। ତା ମ୍ୟାଗିଟାକୁ ସେ ନେଇ ଫ୍ରିଜରେ ରଖିସାରିଲାଣି। କହୁଛି ଫ୍ରିଜରେ ରଖିଲେ 5 ମିନିଟ୍ ଆଣି ଖାଇବ। କି ମ୍ୟାଗି ସେ ବନଉଛି ଭଗବାନ ଜଣା। ହଉ, ଖାଇଲା ପରେ ମୁଁ କହିବି କେମିତି ହେଇଛି। ଆଉ କାଲି ମୁଁ ଖାଇବା।
ସିଏ ଏଇନା ସାଙ୍ଗେ ସାଙ୍ଗେ କହିବ। କହିଲୁ 5 ମିନିଟ୍ ରଖିଲେ ନେଇ 5 ମିନିଟ୍ ହେଇନି।
ସ୍କୁଲଠୁ ଆଇଲା ବେଳୁ ପାପୁନ ଶୋଇଛି ମୋ ପାଖରେ ଯେ ମୋତେ ଦେହଟା ଟିକେ ଭଲ ଲାଗିଲାନି। ତେଣୁ ଏ ପାଗ ଫାଗ ଯେମିତି ଦେଉଛି, ଭଲ ଲାଗୁନି ଦେହଟା। ସେ ଶୋଇ ସେତିକି ବେଳୁ ଉଠୁନୁ। କ'ଣ କହୁଛୁ? ଆଙ୍ଗୁଠି ବିନ୍ଧୁଛି? ହଉ, ଆସେ ଆସେ। ଆଙ୍ଗୁଠି ସବୁବେଳେ ପ୍ରାୟ ଟାଇମ୍ ବିନ୍ଧୁ। ମ୍ୟାଗି ଖାଇବୁ ଦିଦି, ଆଣିଆ ଆସେ, କାନ୍ଦିନି। ମ୍ୟାଗି ତାର ଦେଖନ୍ତୁ, ଫ୍ରିଜରୁ ବାହାରିଗଲା। ମ୍ୟାଗି ଖାଇଚାଲିଛି। କେମିତି ହେଇଛି?
ବଢିଆ ହେଇଛି କହୁଛି, ଭଲ।
ବଢ଼ିଆ ହେଇଛି।
ପୋଡ଼ା ମ୍ୟାଗି କହୁଛି।
ବଢ଼ିଆ ହେଇଛି ତା ମ୍ୟାଗି ତାହେଲେ କହୁଛି। ଟେଷ୍ଟ କଲା ଟିକେ ନେବ।
କହିବ ଲୁଣିଆ ହେଇଛି।
ନା, ତୋ ଭଳିଆ ମୁଁ ଡେଲି ବ୍ଲଗ୍ରେ ଖାଲି ଲୁଣିଆ ହେଇଛି କହିବି ତରକାରୀ କଥା। ସତରେ ଭଲ ହେଇଛି, ସତରେ ଭଲ ହେଇଛି।
କହିବା ପୋଡ଼ା ମ୍ୟାଗି, କଞ୍ଚା ମସଲା, ଚାଉମିନ କଣ ତ କହୁଛି ସେଟା ଚାଇନା ଦେଖିଆ ଖାଉଛି କଞ୍ଚା କରିକି, ମୁଁ ଖାଇବିନି। ଭଲ ଖାଇଛନ୍ତି।
ତାର ଆକ୍ଚୁଆଲି ଗୋଟେ ତାର ସବୁବେଳେ ୱିଶ୍ ମୁଁ ଗୋଟେ ମୁସଲିମ ଘରେ ଯଦି ଜନ୍ମ ହେଇଥାନ୍ତି, ଡେଲି ନନଭେଜ୍ ଖାଇଥାନ୍ତି।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ ନନଭେଜ୍ ମୁଁ କରୁନି, ସେଥିପାଇଁ ଡେଲି ମାନେ ତାର ଏଇଟା କମ୍ପ୍ଲେନ୍। ମୋ ଚାହାଟା ଥଣ୍ଡା ହେଇଯିବ ରେ। ମ୍ୟାଗି କରିଛି ଆଜି ପ୍ରିୟା, ଖାଇଦେଲା ସବୁ ମ୍ୟାଗି।
ଆମ ସୁପ୍ ନାହିଁ।
ଖାଇବୁ କିନ୍ତୁ ଏଇଟା ଭଲ ଚାଟା। ମୁଁ ଚାହା ପିଏ ଖାଏ, ମୁଁ ବି ଜାଣିନି ନିଜେ। କାହିଁକି ଏଡ଼େ ବଡ଼ ଗୋଟେ ତାଟିଆ ଧରି ଚାହା ଟିକେ ଥିବ, ମୋର ଗୋଟେ ଏଡ଼େ ବଡ଼ ତାଟିଆ ଧରା, ନହେଲେ ତାତି ଯିବ ହାତ। ଏଡ଼େ ବଡ଼ ଗୋଟେ ତାଟିଆ ଧରିବି, ଆଉ ଯଦି ମୁଢ଼ି ମିକ୍ସଚର୍ ଟିକେ ପଡ଼ିବ କି ନହେଲେ ମୁଢ଼ି ଟିକେ ସେଉ ପଡ଼ିବ।
ବିସ୍କେଟଟା କରିଦିଅ।
କାହିଁ କହିଲେ ବାପ ଘର ଦୋକାନ, ଖାଇବିନି କାହିଁକି? ଆମ ବୋଉ ଅଛି ପଠେଇବା ପାଇଁ ସେଉ, ମୁଢ଼ି, ମିକ୍ସଚର୍, ବିସ୍କେଟ୍। ବାପ ଘର ଦୋକାନ ଥିଲେ ଏମିତି ଫାଇଦା, ଜାଣିଛୁ ନା ନାଇଁ ଝିଅମାନେ? ସତ କଥା ନା ନାଇଁ? ଫାଇଦା ପୁରା। କାଇଁ ଥଣ୍ଡା ଫଣ୍ଡା ପିଉଛି ଏତେ ପାଗରେ?
ନୂଆ।
ଦେଖନ୍ତୁ, ନୂଆ କାନର ମୋର, ତାକୁ ଦେଖିକି ସେ କହୁଛି ନୂଆ। ଆଜି ନେଇକି ଆସିଛି। ଭିଡ଼ିଓ କରିବାକୁ ମୋର ମନେ ନାହିଁ, ଆପଣଙ୍କୁ ଦେଖେଇନି। ଦେଖନ୍ତୁ, କମେଣ୍ଟରେ ନିହାତି କହିବେ ଆଜି ମୋ ଇୟରିଂଟା କେମିତି ଲାଗୁଛି।
ଆଉ ମୋର ସେ ହାର୍ଟର ଇୟରିଂଟା।
ଦେଖନ୍ତୁ।
ସେ ହାର୍ଟର ଇୟରିଂଟା।
ହାର୍ଟ ଇୟରିଂଟା ପଛରେ ଆସିବ।
ହଁ, ଆଉ କି ବୁଦ୍ଧି।
ତୋ ବାକୁ କହି କହି ଗୋଟେ କାନଟେ କରିପାରିଲେନି।
ମୁଁ ଟିକେ କରିଦେଲି ଆଉ ନା କଲର୍ଟା ଟେକିଦେବା।
ସେଟା କଲର୍ ନୁହଁ, ଅନି।
ହଉ, ଅନି ଟେକିଦେବା। ପୁଅ ଉଠୁ। ସତରେ ମ୍ୟାଗିଟା ଭଲ ଅଛି। ଆମେ ମ୍ୟାଗିଟା ଫିନିଶ୍ କରୁଛୁ ମା ଝିଅ। ତ ଆପଣମାନେ ଏନ୍ଜୟ କରନ୍ତୁ।
ତୁଳସୀ ଚଉରା ମୂଳେ ଜାଣି ସଞ୍ଜବତୀ ଏତିକି।
ନମସ୍କାର, ଜୟ ଜଗନ୍ନାଥ। Welcome back my channel. ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଲକ୍ଷ୍ମୀ ନାରାୟଣଙ୍କ ପାଖେ ଏତିକି ହିଁ ଗୁହାରି କରୁଛି, ଆଜି ଗୁରୁବାର ଉପରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ସମସ୍ତେ ହିଁ ସୁଖ ଶାନ୍ତିରେ ରୁହନ୍ତୁ। ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ, ରାତି ଭିଡ଼ିଓଟାକୁ, ରାତିରେ କେମିତି କ'ଣ, ମାନେ ସେଇଟା ସନ୍ଧ୍ୟାବେଳର ଭିଡ଼ିଓ ଥିଲା, ତ ଦେଖିଲେ ସନ୍ଧ୍ୟାବେଳ ଭିଡ଼ିଓଟା ଆଜି ହିଁ ଇଏ କରିଛି। ଆଉ ଝିଅ କେମିତି କ'ଣ ସେଇଟା ମ୍ୟାଗି ଫ୍ୟାଗି ବନେଇଛି, ଚାର ମ୍ୟାଗି ଆଉ ସିମେଇ ଫିମେଇ ପକେଇକି ଆପଣମାନେ ତ ଦେଖିଲେ, ବହୁତ ହି ବଢ଼ିଆ ସୁନ୍ଦର ଭାବରେ ସେ ବନେଇଛି, ବହୁତ ହି ଟେଷ୍ଟ ବି ଲାଗୁଥିଲା। ତ ଆଜିର ଏଇ କ'ଣ କେମିତି କରୁଛି ଦିନ ଯାକ ଆପଣମାନେ ଦେଖନ୍ତୁ। ଏବେ ତ ସକାଳେ ପୂଜା ସାରିକି ଆସିଲେ, ଝିଅ ବି ଦେଖୁଥିବେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ସେ ବି ସ୍କୁଲ ଏବେ ଯିବ ଭାରି। ତ ଦିନ ସାରା କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓଟାକୁ ଦୟାକରି ସ୍କିପ୍ ନ କରି, ବିଲକୁଲ କୌଣସି ଭାବରେ ନ କାଟି ଟିକେ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟା, ଆପଣ ଜାଣିପାରିବେ କ'ଣ କେମିତି ଭିଡ଼ିଓ ଅଛି। ଭଗବାନ, ଏତିକି ଖାଲି ଗୁହାରି କରୁଛି ଆପଣମାନଙ୍କୁ ଯେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ହେଲେ ନିହାତି ଭାବରେ ମୁଁ ଆଗକୁ ଯାଇପାରିବି, ସଫଳତାର ପାହାଚରେ ଚଢ଼ିପାରିବି। ତ ଆପଣମାନଙ୍କ ବିନା ଆଶୀର୍ବାଦ, ବିନା ଭଲ ପାଇବାରେ ତ କିଛି ନୁହେଁ, ମୁଁ କିଛି ବି ନୁହେଁ। ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ହୃଦୟରୁ ଏତିକି ହିଁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର କରିବେ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଆଜିର ରୋଷେଇ କେମିତି କ'ଣ କରୁଛି, ଆଜି ତ ଗୁରୁବାର, ଦେଖିବା କ'ଣ କେମିତି କରୁଛି। ଏପର୍ଯ୍ୟନ୍ତ କିଛି ମାନେ ଭାବିନି ମୁଁ କ'ଣ କରିବି। ହଁ, ଆଉ ଗୋଟେ ଜିନିଷ, ଏଇଟା ଯେହେତୁ ନୂଆ ଇୟରିଂ ଯେଉଁ କାଲି ଆଣିଛି ମିଳିଛି, କେମିତି କହିବେ କମେଣ୍ଟ ସେକ୍ସନରେ ଇୟରିଂଟା କେମିତି ହେଇଛି। ତ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଭିଡ଼ିଓଟାକୁ ଆଜି ଆରମ୍ଭ କରିନେବା। ସାଙ୍ଗମାନେ, କାହାର ଚା ବିସ୍କେଟ୍ ଖାଇବାର ଅଛି ଆସନ୍ତୁ। ଆଜି ତ ମୁଢ଼ି ଫୁଢ଼ି ଖାଇ ହେବନି, ଗୁରୁବାର। ମ୍ୟାରିଗୋଲ୍ଡ ବିସ୍କେଟ୍, ଚାହା, ଡିପ୍ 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 ଖାଇ ଖାଇ ଖାଇ। କେଉଁମାନଙ୍କର ଖାଇବାର ଅଛି, ଶୀଘ୍ର ଶୀଘ୍ର ପଳେଇ ଆସ, ଚା ବିସ୍କୁଟ୍ ଖାଇଦେବା। ପ୍ରାୟତଃ ଦେଖୁଥିବେ ଜେଣ୍ଟସ୍ ମାନେ ଚା ପିଇଲେ କପ୍ରେ ଧରିବେ ଚାଟେ, ସୋସାଡ଼ି ସୋସାଡ଼ି ଷ୍ଟାଇଲ୍ ମାରି ମାରି ପିଇବେ। ଆଉ ଆମେ ଲେଡ଼ିଜ୍ ମାନେ ତାଟିଆରେ ଧରିବୁ ଚାହା, ଗାଣ୍ଡୁଆଟା ହେବ, ସେଥିରେ ମୁଢ଼ି, ସେଉ, ମିକ୍ସଚର, ଚୁଡ଼ା ଭଜା, ବିସ୍କେଟ୍ ମେଞ୍ଚାଟା ହେବ ପକେଇବୁ, ମେଞ୍ଚାଟା ହେବ ଗିଳିବୁ। ଏଇଟା ହେଉଛି ଆମର ଚାହା ପିଆ କି ଚାହା ଖାଇବା, ଆପଣମାନେ କମେଣ୍ଟରେ କହିବେ। ଆଉ ଏମିତି କେଉଁମାନେ କରନ୍ତି ନିହାତି ଭାବରେ କହିବେ। ପ୍ରାୟତଃ ମୁଁ ଜାଣିଛି ଲେଡ଼ିଜ୍ ମାନେ ଏମିତି ହିଁ କରନ୍ତି। ପ୍ରାୟ ଲେଡ଼ିଜ୍ ମାନେ 100ରୁ 90-80% କହିବାକୁ ଗଲେ ସମସ୍ତେ ଏମିତି ହିଁ କରନ୍ତି। ଆମ ଓଡ଼ିଆ ଘର କଥା କହୁଛି ମୁଁ, ଆଉ କାହା କଥା କହୁନି। କାହିଁକିନା ଆମର ଚା ପିଆ କହନ୍ତିନି ଲେଡ଼ିଜ୍ ମାନଙ୍କୁ। ବିସ୍କେଟ୍ ନାଇଁ, ବିସ୍କେଟ୍ ତ ଛାଡ଼ିଦିଅ, ଯାହା ଯାହା ପକାଉଥିବେ, ଚାହାଟା ଖାଇବା କହନ୍ତି। ଚାହାଟା ଖାଇଦେବେ, ତାପରେ ଯାଇକି ଭୋକ ଲାଗିଲେ ଦ୍ୱିପହର ଭାତ ଖାଇବେ। ଆଉ ତାହେଲେ ଆମେ ଏତେ ମୋଟା ହେଉଛୁ କେମିତି କହୁନାହାନ୍ତି? କେମିତି ମୋଟା ହେଉଛୁ? ଚାହା ପିଇକି ଢୋକେ ଢୋକେ ରହିଯାଉଛୁ, 12ଟା 1 ବେଳକୁ ଖାଉଛୁ, କେମିତି ମୋଟା ହେଉଛୁ କେଜାଣି? ଏମିତି ବି ନ ଖାଇକି ଏତେ ମୋଟା, ଖାଇଲେ ଆହୁରି କେତେ ମୋଟା, ଫାଟିଯିବ ପୁରା। ତ ସାଙ୍ଗମାନେ, ଆଜି ପାଳୁ ଭାଜି ଭାବିଛି। ଅରୁଆ ତ ହେବ ଗୁରୁବାର, ଅରୁଆ ଡାଲମା, ପାଳୁ ଟିକେ ଭାଜିଦେବା। ଆଜି ବେଶୀ କିଛି କରିବିନି, ମାନେ ଆଜି ଇଚ୍ଛା ନାହିଁ କିଛି କରିବା ପାଇଁ। ଗୋଡ଼ଟା କାହିଁ କ'ଣ ହେଉଛି, ଭଲ ଲାଗୁନି। ତ ପାଳୁଅ ଟିକେ ଭାଜିଦେବି, ଭାତ ଡାଲମା କରିଦେବି। ଦେଖିବା ଟିକେ ଆଉ କ'ଣ ଏମିତି ଭଜା ଭଜି ଟିକେ। ଶାଗ ଅଛି, ଶାଗ ମୁଗ କରିଥାନ୍ତି, କିନ୍ତୁ ମୁଗ ନାହିଁ। ଦେଖିଲା ବେଳକୁ ମୁଗ ଡାଲି ସରିଯାଇଛି। ସେଥିପାଇଁ କ'ଣ କରିବି ନା ଶାଗ ଭାଜିଦେବା। ଆଉ ଶାଗ ଭାଜି ଦେଇକି ପାଳୁଅ ଭଜା, ଭାତ ଏମିତି ଟିକେ ଟୁକୁ ଟୁକୁ କରି ଖାଇଦେବା କଥା। ଆଉ ତ କରିବା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ନାଇଁ, କରିବାଟା ତ ମୁଁ ଆଉ ଦେଖେଇବନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ସମସ୍ତେ ସେଇଆ କରନ୍ତି, କ'ଣ ଦେଖିବେ?
ପାଳୁଅ ଭଜା ତ ପାଳୁଅ ତ ପଳେଇ ଆସିଲାଣି, କାର୍ତ୍ତିକ ମାସ ଯେହେତୁ ପାଳୁଅ ପଳେଇ ଆସିଲାଣି। ଇଏ ଯେହେତୁ ସେଦିନ ଆସିଥିଲେ ନା ପାଳୁଅ, ସେଥିପାଇଁ ମାର୍କେଟରୁ ଆଣିଦେଇଥିଲେ। ହଉ ଚାଲନ୍ତୁ, ମୁଁ ମୋର ଚା ବିସ୍କୁଟ୍ ଶେଷ କରିଦେଇ ଖାଇବା ପିଇବା ସବୁ ଶେଷ। ଆପଣମାନେ ତା ଭିତରେ ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ଆପଣଙ୍କ ଇଚ୍ଛା, ସେଟା ଯଦି ଭଲ ଲାଗିବ ଟିକେ କରିଦେବେ ଆଉ ଦୟାରେ ଟିକେ। ଆଉ ସାଙ୍ଗମାନେ ଦେଖନ୍ତୁ, ଖାଇବା ପୁରା ମୁଁ ବାଢ଼ି ନେଇଛି। ଅରୁଆ ଭାତ, ଡାଲମା, ଏଇଟା ହେଉଛି ବାଡ଼ିଆ ଡାଲମା, ପାଳୁଅ ଭଜା, ପାଳୁଅ ତ ଜାଣିଥିବେ କାର୍ତ୍ତିକ ମାସ ଆସିଲେ ମିଳିଗଲା, ଭେଣ୍ଡି ଭଜା, ଶାଗ ଭଜା ଆଉ ଅଦା, ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି, ଲୁଣ। ଚାଲନ୍ତୁ ବେଗି ବେଗି ଫିନିଶ୍ କରିନେବା। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା। ମୁଁ ଖାଇବା ଭିତରେ ସବୁବେଳେ ସେଇ ଗୋଟେ ଜିନିଷ ରିକ୍ୱେଷ୍ଟ କରିଅଛି, ପ୍ଲିଜ୍ ନିଅନ୍ତୁ। କହିବେ ନା, ଘିଅରେ ରୋଷେଇ କରିବା ହେଙ୍ଗୁ ଦେଇକି ତା ଟେଷ୍ଟ ସବୁଠୁ ନିଆରା। ଶାଗ ଭଜା ଟେଷ୍ଟ କରିନେବା, ବଢ଼ିଆ ଅଛି ଆଳୁ ଭଜା। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଖାଇ ନେଉଛି। ଆପଣ ଦୟାକରି ଟିକେ ନେବୁ ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଭଲ ଲାଗିବ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ପାପୁନର ଇଏ ହେଉଛି ଡିଜେ ଗାଡ଼ି ଲାଇଟ୍। ସେ ଏମିତି ବନେଇକି ଖେଳୁଛି ୟାକୁ। ଏ ଜୁମ୍ କରିକି ଦେଖୁ, ଦେଖିପାରିବେ। ଦେଖନ୍ତୁ ସେ କେମିତି ସେଟିଂ କରିଛି ସବୁ, ତାକୁ କ'ଣ ସବୁ କରିଛି। ଲାଇଟ୍ କେମିତି ଧପ ଧପ ହେଇ ଜଳୁଛି, ଚଲେଇଛି ସେ ତାର ଗୋଟେ ଖେଳ ଗୋଟେ। ଆଉ ପାପୁନ ଗାଡ଼ି କେମିତି ଲାଗୁଛି ନିହାତି ଭାବରେ କହିବେ। ପାଠ କେତେବେଳେ ପଢ଼ୁଛ? ଖାଲି ଏଗୁଡ଼ା ତ ଖେଳିବୁ। ଛୋଟ ପିଲା ହେଉଛି ଦିନକୁ ଦିନ ଆଉ ନାଇଁ। କେତେ ଖୁସି ଲାଗୁଛି, ଛୋଟ ଛୁଆ ହେଉଛୁ ଆଉ ପାଠ ଆଉ ପଢ଼ୁନି। ଆମର ଏଇ ଡିଜେ ଲାଇଟ୍ ଘରେ ଆଉ